ପ୍ରଦୂଷଣ ଜନିତ ଜନଶୁଣାଣିକୁ ବିରୋଧ। ଜନଶୁଣାଣିକୁ ବର୍ଜନ କରି ଚାଲିଗଲେ। ଧୂଳି, ଧୂଆଁ ଏବଂ ଜଳକଷ୍ଟରେ ଅତିଷ୍ଠ ଲୋକେ। ଲୋକଙ୍କ ଦୁଃଖ କେହି ବୁଝୁନଥିବା ଅଭିଯୋଗ। ଚାଲିଛି ଜନଶୁଣାଣି, ଖାଲି ପଡ଼ିଛି ଚେୟାର। ଏନ୍ଟିପିସି ପାୱାର ପ୍ଲାଣ୍ଟକୁ ବିରୋଧ ମଧ୍ୟରେ ସରିଲା ଏନ୍ଟିପିସି ପାୱାର ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ପରିବେଶ ଜନିତ ଜନଶୁଣାଣି। ଏପରିକି ବିଧାୟକଙ୍କୁ ଅସମ୍ମାନ ଅଭିଯୋଗ କରି ସେ ଏବଂ ତାଙ୍କ ସମର୍ଥନରେ ଅନେକ ଗ୍ରାମବାସୀ ଜନଶୁଣାଣିକୁ ବର୍ଜନ କରି ଉଠି ଚାଲି ଯାଇଥିଲେ। ଅନ୍ୟପଟେ ଯେତେ ଲୋକ ବି ମତାମତ ଦେଲେ, ସମସ୍ତେ ବିରୋଧ କରି କହିଲେ। ଆରମ୍ଭରୁ ଶେଷ ଯାଏ କେବଳ ବିରୋଧ ହିଁ ଦେଖିବାକୁ ମିଳିଥିଲା ଜନଶୁଣାଣିରେ। ଲୋକେ ଭାବିଥିଲେ ଏଠାରେ ପ୍ଲାଣ୍ଟ ହେଲେ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେବ, କିନ୍ତୁ ବର୍ତ୍ତମାନ ଧୂଳି, ଧୂଆଁ ଏବଂ ଜଳକଷ୍ଟରେ ଅତିଷ୍ଠ ଲୋକେ। ଗୋଟିଏ ପଟେ ପାୱାର ପ୍ଲାଣ୍ଟ, ଅନ୍ୟପଟେ ଆସ୍ପଣ୍ଡ, ଆଉ ମଝିରେ ତିନୋଟି ଗାଁ ବରବଗା, ଆଲୁପଡ଼ା ଓ ଘଣ୍ଟିମାଳ। ଅତି ଦୟନୀୟ ସ୍ଥିତିରେ ରହୁଛନ୍ତି ଲୋକେ। ବାରମ୍ବାର ତାଙ୍କୁ ବିସ୍ଥାପିତ କରିବା ପାଇଁ ଦାବି ହେଲେ ମଧ୍ୟ ନା ପ୍ରଶାସନ ନା କମ୍ପାନୀ ଏମାନଙ୍କ ଦୁଃଖ ବୁଝୁଛି, ଯାହାର ପ୍ରଭାବ ଜନଶୁଣାଣିରେ ଦେଖିବାକୁ ମିଳିଛି।
ଦେଖନ୍ତୁ, ଲୋକଙ୍କର ସମସ୍ୟା କ'ଣ ନେଖିଲା। ଆଜି ଦର୍ଲିପାଲି ପାୱାର ପ୍ଲାଣ୍ଟ ହେଲା, ଥର୍ମାଲ ପାୱାର ପ୍ଲାଣ୍ଟ ହେଲା, ଆମେ ସମସ୍ତଙ୍କର ଗୋଟେ ଆଶା ଥିଲା କି ଏଥିରେ ଯଦି ହେଲେ ବହୁତ ପିଲା ନିଯୁକ୍ତି ପାଇବେ, ଏ ଅଞ୍ଚଳର ଡେଭଲପମେଣ୍ଟ ହେବା, କୌଣସି ସମସ୍ୟା ନିହେ। ଆଜି ଆପଣ ଆମେ NTPC ପାୱାର ପ୍ଲାଣ୍ଟ କରିଗଲା, ଆମେ ପଶ୍ଚାତାପ କରୁଛୁଁ। ଆଜି ଆପଣ ଲୋକାଲ ଲୋକ ଦେଖିବେ ନିଯୁକ୍ତି ନାଇଁନ, ଜମି ହରେଇଛନ୍, ଜମି ଯାଇଛେ ସେମାନଙ୍କୁ ନିଯୁକ୍ତି ନାଇଁନ।
ସେ ଆସ୍ ପଣ୍ଡଟା ଆଇଦର ବନ୍ଦ କରିକିରି ଅଲଗା ଆଡ଼େ 2-3 କିଲୋମିଟର ଦୂରେ ଆସ୍ ପଣ୍ଡଟା କରାଯାଉ, କିମ୍ବା ଆସ୍ ପଣ୍ଡକେ ଲାଗିକିରି ଯେନ୍ ଗାଁଟା ଅଛି ତାହାକେ ବିସ୍ଥାପିତ କରାଯାଉ। ଏଇଟା ଆମର ମେନ୍ ମୁଦ୍ଦା ରହିଲା। ତାର ପରେ ପରେ ଆମର ଇନେ 10 ବରଷ ହେଇଗଲାନ, ପିଇବାର ଲାଗି ଭଲସେ ଆମେ ପାଣି ଟିକେ ପାଇ ନାଇଁ ପାରବାର୍। ତ ସେଇଟା ତ NTPC କରବାର କଥା।
ଆଦିବାସୀ ପଡ଼ା ଆମର ଗାଁଟା, ସେ ମିଶାମୁଶି କିଛି ନିନ। ଆମର କଥା କେହି ନି ଶୁଣବାର ଆଜ୍ଞା। କେତେ ବାର ବାର କହୁଛୁ, ଆମର ଛୁଆମାନକେ ଚଲାବାର ଲାଗି ମୁସ୍କିଲ ହେଇଯାଇଛେ। ଆମକେ ପୁରା ପଢ଼ା ଲେଖା ଥି କି ଆମର ସ୍ୱାମୀ ମାନକେ 10,000 12,000 ନୌକରି ଦେଇ ଯାଇଛନ୍, ଲେବର ନୌକରି, ସେଠି ଆମେ କେନ୍ତା କରମୁ?
ପିଲାମାନଙ୍କର ରୋଜଗାର ଦିଅ, ପିଲାମାନଙ୍କୁ ପାନି ସୁବିଧା ଦିଅ, ସେନୁ ଲାଇନ୍ ସୁବିଧା ଦେମୁ କହିଥିଲେ। ଯାହା କହିଥିଲେ ଗୋଟେ ତ କରିଥିତେ ଆଜ୍ଞା। ତାରପରେ ଏଖେନ୍ ଆସ୍ ଯେତ୍କି ପ୍ରକାରରେ ଉଡ଼ୁଛେ, ଆମେ ଏତ୍କି ଖାଉଛୁ ଆସ୍ କହିଲେ ସାର୍, ଆମର ଦିନକ 10 ଦିନର ଆୟୁ କମି ଯାଉଛେ।
ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିଠାରେ ଏନ୍ଟିପିସି ପକ୍ଷରୁ 800 ମେଗାୱାଟ୍ର ଦୁଇଟି ଥର୍ମାଲ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି। ବର୍ତ୍ତମାନ ଏହାର ସମ୍ପ୍ରସାରଣ କରି ଆହୁରି 800 ମେଗାୱାଟ୍ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା କରି ପ୍ରଦୂଷଣ ଜନିତ ଜନଶୁଣାଣି ହୋଇଥିଲା, ଯେଉଁଥିରେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ କହିଛନ୍ତି, ଯାହା ବି ଲୋକଙ୍କ ମତାମତ ଅଛି ତାକୁ ତର୍ଜମା କରାଯିବ। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରୋଟୋକଲ ଅନୁସାରେ ସମସ୍ତ ପ୍ରକ୍ରିୟା ସମ୍ପନ୍ନ ହୋଇଛି।
ଆପଣଙ୍କ କଥା ବି ପୁରାପୁରି ଠିକ୍। ଆମେ ଏବେ ଏଇ ଲାଷ୍ଟ କିଛି ମାସ ହେଲା ଆରମ୍ଭ କରିଦେଇଛୁ ଷ୍ଟ୍ରିକ୍ଟ ଭିଜିଲାନ୍ସ। ଏବେ ପ୍ରାୟ ସପ୍ତାହକୁ ଜଣେ ଆମର ଡିପ୍ଲୟ ବି କରାହେଉଛି। ଯଦି ସେମାନେ ତାରପୋଲିନ୍ କଭର ନ କରିବେ, ସେମାନଙ୍କର ଆଇଦର ଗାଡ଼ି ପରମିସନ୍ କ୍ୟାନସେଲ୍ କରିଦିଆଯିବ, ଆରଟିଓଙ୍କୁ ଆମେ ଲେଖିଦେବୁ ସାଙ୍ଗେ ସାଙ୍ଗେ। ଏଇଠୁ ଚିମ୍ନିରୁ କେତେ ପରିମାଣରେ ଧୂଆଁ ବାହାରୁଛି ସେଇଟା ଆମ ସେଇଠି କମ୍ପ୍ୟୁଟର ଆମେ ଜାଣିପାରିବୁ।
ତାଙ୍କର ଯେଉଁ ଯାହା ବି ପ୍ରେଜେଣ୍ଟେସନ୍ କରିଥିଲେ, ତାଙ୍କ ଉପରେ ଯଦି ଦେଖିବା, ସେ ଗୁଡ଼ାଏ ପ୍ରୋଜେକ୍ଟ ହାତକୁ ନେଇଛନ୍ତି ଏବଂ ଏବେ ପୁଣି ନେବାକୁ ଯାଉଛନ୍ତି, ଯେଉଁଟାକି ଏଇ ଅଞ୍ଚଳର ପେରିଫେରାଲ ଡେଭଲପମେଣ୍ଟରେ ଆସୁଛି।
ପ୍ଲାଣ୍ଟ ହେବ, ଅଞ୍ଚଳବାସୀ ଉପକୃତ ହେବେ, ଏହା ଭାବି ଜମି ଦେଇଥିଲେ ଲୋକେ। କିନ୍ତୁ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବାରମ୍ବାର କହିବା ପରେ ବି କେହି ଶୁଣୁନଥିବାରୁ ପବ୍ଲିକ ହିୟରିଂକୁ ମଧ୍ୟ ବିରୋଧ କରିଛନ୍ତି ଅଞ୍ଚଳବାସୀ। ସୁନ୍ଦରଗଡ଼ ଦର୍ଲିପାଲିରୁ ସୁଜିତ ସାହ, ନ୍ୟୁଜ୍ 18 ଓଡ଼ିଆ।